ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହେବେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ। ଇଏ ହେଉଛି ଚିତ୍ର ଭୁବନେଶ୍ୱରର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ। ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ କୋଉଭଳି ଭାବରେ ଏନ୍ଜୟ କରୁଛନ୍ତି, କୋଉଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି, ଇଏ ହେଉଛି ତାର ଚିତ୍ର। ଦେଖୁଥିବେ, ସାମି ଲେଖା ହେଇଛି, ମହମ୍ମଦ ସାମିକୁ ଚିୟର ଅପ୍ କରାଯାଉଛି, କାହିଁକି ନା ସାମି ଯେତେବେଳେ ଦଳକୁ ଫେରିଛନ୍ତି ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି ଆଉ ଯେଉଁ ପରଫର୍ମାନ୍ସ ତାଙ୍କର କଣ୍ଟିନ୍ୟୁ କରି ଆସିଛନ୍ତି, ତାକୁ ନେଇକି ସମସ୍ତେ ଚିୟର ଅପ୍ କରୁଛନ୍ତି, କାରଣ ସାମିଙ୍କ ଉପରେ ଗୋଟେ ବଡ଼ ଭରସା ରହିଛି ସମସ୍ତଙ୍କର। ଏବଂ ଇଏ ହେଉଛି ଚିତ୍ର, କୋଉଭଳି ଭାବରେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ କୋଉଭଳି ଭାବରେ ନାଚୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି। ପ୍ରତିକ୍ରିୟା ନେବା, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ମ୍ୟାଚ୍କୁ ନେଇକି?
हम बहुत एक्साइटेड है। हम अपना बेस्ट हमको विशेस देना चाहते हैं। हम इंडिया टीम को, हम उनको ऑल the best कहना चाहेंगे। All the best India team, हम आपके साथ हैं।
କିଏ ଫେଭରାଇଟ୍ ପ୍ଲେୟାର ଆପଣଙ୍କର?
Virat Kohli, can't wait to see India win. All the best to the Indian cricket team.
ଆମେ ଦେଖୁଛୁ ଆପଣମାନେ ଏନ୍ଜୟ କରୁଛନ୍ତି, ସାଙ୍ଗସାଥିଙ୍କ ଭିତରେ କେତେ ଏନ୍ଜୟ କରୁଛନ୍ତି ମ୍ୟାଚ୍କୁ ନେଇକି ଆଜିର?
This is a way we connect because we are supporting India and we are really rooting for Team India from the land of Jagannath. We send blessings to Team India.
ନିଶ୍ଚିତ ଭାବରେ ଇଏ ଚିତ୍ର, କୋଉଭଳି ଭାବରେ ନାଚୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି। ଆମେ ଦେଖୁଛୁ ମହମ୍ମଦ ସାମିଙ୍କର ଆପଣ ନାଁ ଲେଖିକି ଚିୟର ଅପ୍ କରୁଛନ୍ତି। ଆଉ କଣ ଆଶା ରହିଛି, ସାମି ଆଜି କୋଉ ଭାବରେ ବୋଲିଂ ପକେଇବେ?
Obviously ସେ ବହୁତ ଭଲ ପକାଇଦେବେ, because previous ମ୍ୟାଚରେ ସେ 6ଟା 7ଟା ୱିକେଟ ନେଇକି ଆମକୁ ବହୁତ ଖୁସି କରାଇ ଦେଇଥିଲେ ଆଉ ପ୍ରିଭିୟସ୍ ମ୍ୟାଚ୍ ବହୁତ ରୋମାଞ୍ଚକ ଥିଲା, ଆମେ ବହୁତ ଖୁସି ହେଇଛୁ। I hope this time also Shami will do good. Yeah!
ଦେଖନ୍ତୁ, ଇଏ ହଉଛି ଚିତ୍ର କୋଉଭଳି ଭାବରେ। आज मैच कैसा रहेगा? कौन सबसे ज्यादा रन करेगा?
आज विराट कोहली सबसे ज्यादा स्कोर करेगा, उसके साथ रोहित पूरा लंबा पार्टनरशिप, ये लोग रिकॉर्ड आज फिर बनाएंगे। और हमारा इंडिया ऐसे ही इतना स्ट्रांग है, सारा 10 टू 10 मैच जीत के आ रहा है। हम लोग को बहुत कॉन्फिडेंस है इंडिया जीतेगा, 2003 का भी बदला पूरा करेंगे ऑस्ट्रेलिया के खिलाफ।
ବୋଲିଂ କିଏ ସବୁଠାରୁ ବଢିଆ ବୋଲିଂ କରିବ? କିଏ ସର୍ବାଧିକ ୱିକେଟ ନେବ ବୋଲି ଆପଣ ଭାବୁଛନ୍ତି?
बॉलिंग शामी है, बुमराह है, बहुत अच्छे बॉलर्स हैं इंडिया के पास। जबरदस्त मैच होगा आज।
ଜବରଦସ୍ତ ମ୍ୟାଚ୍ होगा। ଭାରତ ଅଷ୍ଟ୍ରେଲିଆ ମହାମୁକାବିଲା, ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ବିଶ୍ୱକପ୍ ଖେଳିବ। ଇଏ ଭାରତ ନର୍ଭସ ଥିବ ନା ଆଜି ମାଡ଼ିଯିବ ଭାରତ ବୋଲି ଭାବୁଛନ୍ତି?
ଜିତିବ, ଆଜି ଭାରତ ଜିତିବ, ବହୁତ ବଢିଆ ସ୍କୋର କରିବ, 350 ପ୍ଲସ୍ ହବ ଆଜି।
इतना अच्छा से खेलते हुए आ रहा है इंडिया शुरू से, स्टार्टिंग से, और बहुत अच्छा लग रहा है, बहुत मजा आएगा। इंडिया जीतेगा, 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 जीतेगा।
इंडिया ने पूरे टूर्नामेंट में सारे मैचेस जीते हैं, ये वाला भी जीतेगा, इंडिया वर्ल्ड कप जीतेगा।
इंडिया ये जीत के रहेगा, आईसीसी वर्ल्ड कप इंडिया का ही है।
जीतेगा इस बार इंडिया फिर जीतेगा, कोहली सेंचुरी। ଦେଖନ୍ତୁ, ଇଏ ହେଉଛି ଚିତ୍ର, କୋଉଭଳି ଭାବରେ ଚିତ୍ର ଅଛି। ଯୋଉମାନେ ରହିଛନ୍ତି ଛାତ୍ର ଛାତ୍ରୀ କିମ୍ବା ଷ୍ଟାଫ ଯୋଉମାନେ ରହିଛନ୍ତି, ସେମାନେ କୋଉଭଳି ଭାବରେ ସେଲିବ୍ରେଟ କରୁଛନ୍ତି, ଏ ମୁଭମେଣ୍ଟକୁ ସେଲିବ୍ରେଟ କରୁଛନ୍ତି। ଆଜି ସବୁଠୁ ବଡ ମ୍ୟାଚ୍ ରହିଛି, ସମସ୍ତଙ୍କର ନଜର ରହିଛି ମ୍ୟାଚକୁ ନେଇକି, କେମିତି ଆଶାବାଦୀ ଅଛନ୍ତି?
बहुत ज्यादा एक्साइटमेंट है। इंडिया जैसे सेमीफाइनल में परफॉर्म किया, हम लोग एक्सपेक्ट कर रहे हैं कि वो फाइनल में और ज्यादा अच्छे परफॉर्म किया। जीतेगा भाई, जीतेगा, इंडिया जीतेगा।
ନିଶ୍ଚିତ ଭାବରେ ଭାରତ ଜିତିବ। ଇଏ ସେଲିବ୍ରେସନ ଚାଲିଛି, ଦେଖୁଛନ୍ତି କୋଉଭଳି ଭାବରେ ସେଲିବ୍ରେଟ କରୁଛନ୍ତି। ଭାରତ ତରଫରୁ କିଏ ସର୍ବାଧିକ ୱିକେଟ ନେବ? कौन सबसे ज्यादा विकेट लेगा आज?
आज सबसे ज्यादा विकेट विराट कोहली लेगा। विराट जिताएगा इंडिया को।
ଦେଖନ୍ତୁ, ପିଲାମାନେ ବିରାଟ କୋହଲିକୁ ବହୁତ ଭଲ ପାଉଛନ୍ତି, ଯାହାକୁ ପଚାରିବେ ବିରାଟ କୋହଲି। କିଏ ସବୁଠୁ ଅଧିକ ରନ୍ କରିବ ବୋଲି ଭାବୁଛନ୍ତି ଆପଣ?
ରୋହିତ ଶର୍ମା ସବୁଠୁ ଅଧିକ ରନ୍ କରିବ, because ସେ ପୁରା ୱାର୍ଲଡ କପ୍ ଫର୍ମରେ ଅଛି ଆଉ ଆମ ପୁରା କଣ୍ଟ୍ରି କନଫିଡେଣ୍ଟ ଅଛି ଇଣ୍ଡିଆ ୱାର୍ଲଡ କପ୍।
ଇଏ ହେଉଛି ସେଲିବ୍ରେସନ, ଇଏ ହେଉଛି ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ଯୋଉ ଛାତ୍ରଛାତ୍ରୀ ରହିଛନ୍ତି କୋଉ ଭାବରେ ଏନ୍ଜୟ କରୁଛନ୍ତି, କୋଉ ଭାବରେ ସେଲିବ୍ରେଟ କରୁଛନ୍ତି। ଏବଂ ଇଏ ହେଉଛି ତାର ଚିତ୍ର। କଣ ଲାଗୁଛି, କିଏ ଆଜି ସବୁଠୁ
ପୁରା ଭଲ ଲାଗୁଛି, ପୁରା ମଜା, ପୁରା ରୋମାଞ୍ଚକ ମ୍ୟାଚ ପ୍ରତୀକ୍ଷା ଚାଲିଛି। ପୁରା ଜିତିବ ଆଜି ଇଣ୍ଡିଆ, ଇଣ୍ଡିଆ।
ଏଇଥର ବୋଧେ ଅଷ୍ଟ୍ରେଲିଆକୁ ହାରିବା ପାଇଁ ହିଁ ପଡିବ। ଇଣ୍ଡିଆ ଜିତେଗା।
ଇଏ ହେଉଛି ଚିତ୍ର, ସବୁ ଭାବରେ ରହିଛି ଚିତ୍ର। 2003ରେ ଦୁଆରେ ମୁହାଁମୁହିଁ ହେଇଥିଲେ, ଅଷ୍ଟ୍ରେଲିଆ ଜିତିଯାଇଥିଲା। ଆଜି ବଦଲା ନେବ ଭାରତ?
ହଁ, ଆଜି ଇଣ୍ଡିଆ ଜିତିବ, ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ଆମେ ବହୁତ ଏକ୍ସାଇଟେଡ ଅଛି, ଇଣ୍ଡିଆ ଜିତିବ। ଜୟ ଇଣ୍ଡିଆ।
ଇଏ ହେଉଛି ତାର ଚିତ୍ର, କୋଉ ଭାବରେ ସେଲିବ୍ରେଟ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ସେଲିବ୍ରେଟ କରୁଛନ୍ତି?
ହଁ, ଇଣ୍ଡିଆ ଜିତିବ, ଏଥର ଇଣ୍ଡିଆ ଜିତିବ।
ଦେଖନ୍ତୁ, ଇଏ ହେଉଛି ଚିତ୍ର, ସମସ୍ତେ କୋଉଭଳି ଭାବରେ ସେଲିବ୍ରେଟ କରୁଛନ୍ତି। ଏ ଚିତ୍ର ଆପଣ ଦେଖନ୍ତୁ, ମ୍ୟୁଜିକ ବାଜୁଛି, ବ୍ୟାଣ୍ଡ ବାଜୁଛି, ତାରି ଭିତରେ ଯୋଉମାନେ ରହିଛନ୍ତି ଷ୍ଟାଫଙ୍କ କଥା କୁହନ୍ତୁ କିମ୍ବା ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ସେଲିବ୍ରେଟ କରୁଛନ୍ତି। ସମସ୍ତଙ୍କ ହାତରେ ଇଣ୍ଡିଆନ ଫ୍ଲାଗ ରହିଛି, ସମସ୍ତେ ଇଣ୍ଡିଆ ଇଣ୍ଡିଆରେ ଚିୟର ଅପ୍ କରୁଛନ୍ତି, ସେଲିବ୍ରେଟ କରୁଛନ୍ତି।